କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପାକଝୋଲା ଗ୍ରାମ ପଞ୍ଚାୟତ ନୂଆପୁଟ ଗ୍ରାମରେ ଥିବା କଫି ପ୍ଲାଣ୍ଟେସନ ଠାରେ ପରିଦର୍ଶନ କରିଛନ୍ତି। ସେଠାରେ କଫି ଚାଷୀଙ୍କୁ କଫି ଏବଂ ଗୋଲମରିଚ ଚାଷ ପ୍ରଣାଳୀ ଲାଭ ଉପରେ ପଚାରି ବୁଝିଥିଲେ। ଚାଷୀ କହିଛନ୍ତି, ଅରବିକା କଫି 15ରୁ 20 ଭେରାଇଟି ଏବଂ ଗୋଲମରିଚ ତିନି ଗୋଟି ଭେରାଇଟି। ପୁଣି ଏହି ପ୍ଲାଣ୍ଟେସନରେ 150ରୁ 200 ମହିଳାମାନେ ଆତ୍ମନିର୍ଭରଶୀଳ ହେଉଥିବା କହିଛନ୍ତି ଚାଷୀ।
ମୋ ନାଁ ପ୍ରଫୁଲ୍ଲ କୁମାର ମହାରଣା, ଆଟ୍ ପୋଷ୍ଟ ଭାୟା ବେଡ଼ାରୀ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ମୁଁ 38 ବର୍ଷ ହେଲା ଆଗ୍ରୋ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ଼୍ ସଂସ୍ଥାରେ କାମ କରୁଛି, ଯେଉଁଟା କଫି ଫାର୍ମ ସଂସ୍ଥା। ଆମର 210 ଏକର କଫି ଫାର୍ମ। 210 ଏକର କଫି ଫାର୍ମ ଭିତରେ ଆମର ମହିଳା ଏମ୍ପ୍ଲୟି ଅଛନ୍ତି 150 ଜଣ। ଯେହେତୁ ଆମର ବିଧାୟିକାମାନେ ସବୁ ଆସିଥିଲେ, ମହିଳା ବିଧାୟକମାନେ ଆସିଥିଲେ, ଆମକୁ ଦେଖିଲେ, ବହୁତ ସୁନ୍ଦର ଲାଗିଲା। ତାଙ୍କୁ ଦେଖିକି ଆମକୁ ସୁନ୍ଦର ଲାଗିଲା। ଆମ ମହିଳାମାନଙ୍କୁ ପଚାରିଲେ, ତୁମେ କେମିତି କ'ଣ କାମ କରୁଛ, କଫିର କେତେ ବର୍ଷ ତା'ର ଲାଇଫ୍ଟା କେତେ ବର୍ଷ, ଗୋଲମରିଚର ଲାଇଫ୍ଟା କେତେ ବର୍ଷ, ଏଇ ବିଷୟରେ ଆମକୁ ପଚାରିଲେ। ଆମେ ତା'ର ଉତ୍ତର ଦେଲୁ। ଆମେ ପଚାରିଲୁ, କଫିର ଆମର ହେଉଛି ଦୁଇ ପ୍ରକାର କଫି ଏଇଠି ଅଛି, ଆରବିକା ଅଛି, ରୋବୁଷ୍ଟା ଅଛି। ଆରବିକାର ବି 10 ଭେରାଇଟି ଆମର ପାଖରେ ଅଛି, ରୋବୁଷ୍ଟାର ବି ଗୋଟିଏ ଭେରାଇଟି ଆମ ପାଖରେ ଅଛି। ଯେଉଁଟା ହେଲା ଆମେ ସବୁ ତାଙ୍କୁ ସଠିକ ଉତ୍ତର ଦେଇଛୁ।
ହେଲେ କ'ଣ ସବୁ କ'ଣ ଜାଣିବାକୁ ପାଇଲେ, ମହିଳାମାନଙ୍କର କେତେ ଏଠି ଉନ୍ନତି ହେଉଛନ୍ତି ଏ ଜାଗାରେ ରହିକି?
ଏଠି ତ ସମ୍ପୂର୍ଣ୍ଣ ମହିଳାମାନଙ୍କର କାମ। ଖତ ସାର ଦେବା ପାଖରୁ, ଗୋଲମରିଚ ତୋଳିବା ପାଖରୁ, କଫି ପିକିଂ ତୋଳିବା କରିବା ପାଖରୁ, ଆଉ କଫି ହାରଭେଷ୍ଟ ପାଖରୁ, ତାର କେମିତି ଅମଳ ହେବ, କେମିତି ତାର ଚୋପା ଛଡ଼ା ହେବ, ପ୍ରୋସେସିଂଟା ସବୁ ଯାକ ମହିଳାମାନେ ହିଁ କରିବେ। ପୁରୁଷମାନଙ୍କର ଏଇଠି କାମ ବେଶୀ ନାହିଁ। ମହିଳାମାନଙ୍କର ଟୋଟାଲ କାମ ହେଲା ମହିଳାମାନଙ୍କର।
ସେଠାରୁ ଦେଓମାଳି ଗସ୍ତ କରିଥିବା ବେଳେ କୋରାପୁଟ ଆଦିବାସୀ ଡେମୋସା ନାଚରେ ତାଳେ ତାଳେ ନେଇ ସ୍ୱାଗତ କରିଥିଲେ। ପୁଣି ଏହି 2 ଦିନ ଗସ୍ତରେ ସରକାରଙ୍କ ଯୋଜନାର ମହିଳା ସମ୍ପୃକ୍ତି, ବିକାଶ ଏବଂ ସ୍ୱାବଲମ୍ବୀ ତଦାରଖ କରିଥିବା କମିଟି ଅଧ୍ୟକ୍ଷା ବିଧାୟିକା କହିଛନ୍ତି।
କମିଟି ଆଜି କୋରାପୁଟ ଗସ୍ତରେ ଆସିଛନ୍ତି। କୋରାପୁଟ ଜିଲ୍ଲାରେ ସରକାରୀ ଯୋଜନା ଯାହା ଅଛି, ସବୁ ବିଭାଗରେ ମହିଳାଙ୍କର ସମ୍ପୃକ୍ତି ଅଛି କି ନାହିଁ, ସବୁ ଲୋକଙ୍କ ପାଖରେ ବିଭାଗ ପହଞ୍ଚି ପାରୁଛି କି ନାହିଁ। ଆମେ ଆଜି କୃଷି କ୍ଷେତ୍ରର ସମସ୍ତ କଥା ଦେଖୁଛୁ, ବିଶେଷ କରି ହର୍ଟିକଲଚରର ଦେଖୁଛୁ। ଆମ ସହିତ ଜିଲ୍ଲାପାଳ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଏଠି ସେମାନେ ସରକାରୀ ସହାୟତା ମଧ୍ୟ ଆଣିଛନ୍ତି ଏବଂ ସେମାନେ ନିଜ ଇଣ୍ଟରେଷ୍ଟରେ କାମ କରିକି କଫି ଏବଂ ଗୋଲମରିଚ ଚାଷ କରିକି ବହୁତ ଲାଭବାନ ହେଉଛନ୍ତି। ଏଥିରେ ମହିଳାଙ୍କର ସମ୍ପୃକ୍ତି ଅଛି ବୋଲି ସେ ମଧ୍ୟ ପ୍ରକାଶ କରୁଛନ୍ତି।
ସେପଟେ ବିଭିନ୍ନ ସ୍ଥାନରେ ପରିଦର୍ଶନ କରି ରିପୋର୍ଟ ଉପସ୍ଥାପନ କରାଯିବ ବୋଲି କହିଛନ୍ତି କମିଟି ସଦସ୍ୟ ତଥା ବିଧାୟିକା।
ଦେଖନ୍ତୁ, ମହିଳା ୱିମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର କମିଟିର ଆମେ ସମସ୍ତେ ସଦସ୍ୟ ଆସିଛୁ କୋରାପୁଟ ଦେଓମାଳି। ଖାସ୍ ପ୍ରତ୍ୟେକ ସେଣ୍ଟର ଗୁଡ଼ାକକୁ ବୁଲିବୁ, ଯେମିତିକି ଅଙ୍ଗନବାଡ଼ି ସେଣ୍ଟର, ହଷ୍ଟେଲ ଆଣ୍ଡ ବିଭିନ୍ନ ବିଭିନ୍ନ ଜାଗା ଯିବୁ। ଆଜି ମଧ୍ୟ ଏବେ କଫି ଫାର୍ମ ଆସିକି ବୁଲିଛୁ, ଦେଖିକି ଯାଇଛୁ କେମିତି ଉତ୍ପାଦନ ହେଉଛି। ଏତେ ସୁନ୍ଦର ବାତାବରଣ ଅଛି, ଟୁରିଷ୍ଟ ପାଇଁ, ପର୍ଯ୍ୟଟନ ପାଇଁ ବହୁତ ହି ସୁନ୍ଦର ଡେଷ୍ଟିନେସନ ଅଛି। ତ ଏଇ ଯୋଉ କଫି ବିଜନେସଟା ବି କେତେ ବଡ଼ ସ୍କେଲ୍ ହେଇପାରିବ, ଯୋଉଟାକି ସରକାର ଦୃଷ୍ଟି ଦେବା ଦରକାର। କାରଣ କଫି ସାଙ୍ଗରେ ସେ ଯୋଉ ଗୋଲମିର୍ଚି ଆଉ ଇଲାଇଚି, ବିଭିନ୍ନ ବିଭିନ୍ନ ଅଲଗା ଜିନିଷ ବି କରୁଛନ୍ତି ତାଙ୍କର ମଲ୍ଟିପ୍ଲାଏ କରିବା ପାଇଁ ରେଭିନ୍ୟୁ। ପ୍ଲସ୍ ମହିଳାମାନେ ବି ମିଲେଟ୍ର ଯୋଉ ଫ୍ୟାକ୍ଟ୍ରି କରୁଛନ୍ତି, ସେଠି ମଧ୍ୟ ଯିବୁ ଆମେ, ଦେଖିବୁ କେମିତି ସେ କରିଛନ୍ତି। ତ ଗୋଟେ ଭଲ ଏକ୍ସପିରିଏନ୍ସ ବି ରହିବ। ଗ୍ରାଉଣ୍ଡରେ ରିଆଲିଟି ଦେଖିବୁ, କ'ଣ ସମସ୍ୟା ସେମାନେ ଫେସ୍ କରୁଛନ୍ତି, ସେଇ ସମସ୍ୟା ଓଭରକମ୍ କରିବା ପାଇଁ କ'ଣ ଦରକାର, ପଲିସି ଚେଞ୍ଜ ଦରକାର କି ଯାହା ତାଙ୍କୁ ସହଯୋଗ ଦରକାର, ସେଟା ମଧ୍ୟ ଏଇ କମିଟିର ରିପୋର୍ଟରେ ଆମେ ଉପସ୍ଥାପନା କରିବୁ। ତା ସାଙ୍ଗରେ ଯୋଉ ମହିଳା ଅଗେନ୍ଷ୍ଟରେ ଯୋଉ କ୍ରାଇମ୍ ଗୁଡ଼ାକ ବଢୁଛି, ପିଲା ଛୁଆଠୁ ନେଇକି ସବୁ ନାରୀ ନିର୍ଯାତନା ବଗେରା, ତାର ବି ଷ୍ଟାଟିଷ୍ଟିକ୍ସ ନିଆଯିବ। କୋରାପୁଟରେ କ'ଣ ସିଚୁଏସନ୍ ଅଛି, ଗୋଟେ ହଷ୍ଟେଲର ଯୋଉ ନ୍ୟୁଜ୍ ଆସିଥିଲା, ସେସବୁ ଜିନିଷ ଆନାଲାଇଜ କରିବୁ। ଡିଷ୍ଟ୍ରିକ୍ଟ କଲେକ୍ଟର କୋରାପୁଟ ମାଲକାନଗିରି, ତାଙ୍କ ସାଙ୍ଗରେ, ଏସ୍ପି ସାଙ୍ଗରେ ଆଉ ପୁରା ଟିମ୍ ସାଙ୍ଗରେ ଗୋଟେ ଆଲୋଚନା କରିକି, ରିପୋର୍ଟ ଦେଖିକି ସେଇ ହିସାବରେ ଆମର ରିପୋର୍ଟ ଉପସ୍ଥାପନା କରାଯିବ।
ଓମେନ୍ସ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସବୁ ମହିଳା ବିଧାୟିକାମାନେ ସମସ୍ତେ ଆସିଛୁ ଭିଜିଟ୍ କରି ଏ ଏରିଆକୁ। ଆମେ ପିଲାମାନଙ୍କ ବାବଦରେ ବୁଝିବୁ, ମାଆମାନଙ୍କ ବାବଦରେ ବୁଝିବୁ ଏବଂ ଏ ଅଞ୍ଚଳର ଯାହା ଯେଉଁ ଏଠି କଫି ବଗିଚା ଦେଖିଲୁ, ଇଲାଇଚି ବଗିଚା ଦେଖିଲୁ, ଏସବୁ ଏକ୍ସପେରିମେଣ୍ଟ କଲା ଭଳି ଆମେ ଆଜି ବାହାରିକି ଅତି ଆଗ୍ରହର ଆସିଛୁ। ସମସ୍ତେ ଆସିଛୁ, ବହୁତ ଆଗ୍ରହ ଲାଗିଲା, ଭଲ ଲାଗିଲା। ଏ ଅଞ୍ଚଳର ଏଇ ଯେଉଁ କ୍ଲାଇମେଟ୍କୁ ଦେଖି, ଯେଉଁ ଚାଲିଛି ବିଭିନ୍ନ, ଆମେ ଆଗରୁ ଶୁଣୁଥିଲୁ ଯେ ଏଠି କଫି ହେଉଛି, ଏଠି ଇଲାଇଚି ହେଉଛି, ଏଠି ଆଉ ସବୁ ହେଉଛି, ଅନ୍ୟ ଅନ୍ୟ ସମସ୍ତ ଯେଉଁ ଜିନିଷ ହେଉଛି, ଆଜି ଆମେ ପ୍ରାକ୍ଟିକାଲି ଦେଖିଲୁ, ବହୁତ ଭଲ ଲାଗିଲା।
ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଜିଲ୍ଲା ଆରକ୍ଷୀ ଅଧିକାରୀ ରୋହିତ ବର୍ମା, ସେମିଳିଗୁଡ଼ା ବିଡିଓ ଏବଂ ସମସ୍ତ ବିଭାଗ ଅଧିକାରୀ ପରିଦର୍ଶନରେ ଉପସ୍ଥିତ ଥିଲେ। ସେମିଳିଗୁଡ଼ାରୁ ଦଶରଥ ମାଝୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।